ବରଗଡ଼ ଜିଲ୍ଲାର ପଦ୍ମପୁରରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଏବଂ ଏ ସୁରକ୍ଷା ବ୍ୟବସ୍ଥାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ପୂର୍ବରୁ ଭୁବନେଶ୍ବରରେ ରୋଡ୍ ସୋ'ସାରି ପଦ୍ମପୁର ଅଭିମୁଖେ ନଡ୍ଡା ଯାଇଥିଲେ ଏବଂ ସେଠାରେ ବର୍ତ୍ତମାନ ଜନସଭାକୁ ସମ୍ବୋଧନ କରିବେ। ସଞ୍ଜୟ ଜେନା ଆମର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ସଭାସ୍ଥଳରୁ କଣ ଚିତ୍ର ସାମ୍ନାକୁ ଆସୁଛି? ଘନ ଘନ କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷ ନେତୃତ୍ୱଙ୍କର ଓଡ଼ିଶା ଗସ୍ତ, ହାଇ ଭୋଲ୍ଟେଜ ପ୍ରଚାରରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନ କମ୍ପୁଛି।
ଦେଖନ୍ତୁ, ବିଗତ କିଛି ଦିନର ଆପଣ ଯାହା ଦେଖିବେ, ଚିତ୍ର ଦେଖିବେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜେପିର ଶୀର୍ଷ ନେତୃତ୍ୱଙ୍କର ଫୋକସରେ ଏଥର ଓଡ଼ିଶା ଅଛି। ଆଉ ସେଇଥିପାଇଁ ଖୋଦ୍ ପ୍ରଧାନମନ୍ତ୍ରୀଙ୍କଠୁ ନେଇକରି ଜେ.ପି. ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶାକୁ ଆସୁଛନ୍ତି ଏବଂ ସେମାନେ ଏଥର ନିଶ୍ଚିତ ଭାବେ ଓଡ଼ିଶାରେ ବିଜେପି ଶାସନ କରିବ ବୋଲି, ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କିଛି ସମୟ ପରେ ମୁଁ ଯେଉଁ ଜାଗାରେ ରହିଛି ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁରର ଅଶୋକ ପଡ଼ିଆ ଏବଂ ଏଠାରେ ଆସି ପହଞ୍ଚିବେ ଜେ.ପି. ନଡ୍ଡା ପହଞ୍ଚିବେ ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ କିଛି ସମୟ ପରେ ଏଠାରେ ନଡ୍ଡାଜୀ ପହଞ୍ଚିବେ। ପହଞ୍ଚିଲା ପରେ ସମବେତ ଲୋକମାନଙ୍କୁ ସେ ସମ୍ବୋଧିତ କରିବେ ଏବଂ ବିଜେପି ସପକ୍ଷରେ ଭୋଟ ଦେଇ ସ୍ଥାନୀୟ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବା ପାଇଁ ମଧ୍ୟ ଅପିଲ କରିବେ। ଏବଂ ଆଜି ଦିନ ସମୟରେ ଦେଖୁଥିଲେ ନଡ୍ଡାଙ୍କର ଯାହା ରହିଥିଲା ପୁରା ତୀକ୍ଷ୍ଣ ନିଶାଣା ରହିଥିଲା ରାଜ୍ୟ ସରକାରଙ୍କ ଉପରେ। 25 ବର୍ଷର ରାଜ୍ୟ ସରକାରଙ୍କର ଯେଉଁ ରହିଛି, 25 ବର୍ଷର ରାଜ୍ୟ ସରକାରଙ୍କର ଯାହା ଆଭିମୁଖ୍ୟ ରହିଛି, ବିଭିନ୍ନ କ୍ଷେତ୍ରରେ ବିଫଳତା, ତାକୁ ମଧ୍ୟ ସେ ନିଶାନା କରୁଥିଲେ। ଏବଂ ଗତକାଲି ମଧ୍ୟ ଆମେ ଦେଖୁଥିଲୁ ଓମ୍ ବିର୍ଲା ମଧ୍ୟ ଆସିଥିଲେ, ବାଚସ୍ପତି ମଧ୍ୟ ଆସିଥିଲେ। ଏବଂ ଆପଣଙ୍କ ଅଡିଏନ୍ସ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ପାଖରେ ଅଛି ହାଇସ୍କୁଲ ପଡ଼ିଆ ଅଛି, ସେଠାରେ ହେଲିପ୍ୟାଡ୍ ଅଛି ପାଖାପାଖି 100 ମିଟର ଦୂରରେ। ଅଡିଏନ୍ସକୁ ଟିକେ ଦେଖିବା ପାଇଁ କ୍ୟାମେରା ପର୍ସନ ଦେଖେଇବି, ବହୁ ସଂଖ୍ୟାରେ ଲୋକ ଆସି ପହଞ୍ଚି ସାରିଲେଣି। ଏବଂ ଇଏ ହେଉଛି ପଦ୍ମପୁରର ଯେଉଁ ସଭାସ୍ଥଳ, ବିଜୟ ସଂକଳ୍ପ ସମାବେଶ, ଏବଂ ଏଠାକୁ ଆସିବେ ଏବଂ ବିଜୟର ମନ୍ତ୍ର ଫୁଙ୍କିବେ ନଡ୍ଡାଜୀ। ଏବଂ ଏଠାରୁ ହିଁ ତୃଣମୂଳ ସ୍ତରର କର୍ମୀମାନଙ୍କଠୁ ନେଇକରି ପ୍ରାର୍ଥୀମାନେ ସମସ୍ତଙ୍କ ମନରେ ଜୋଶ ଭରିବେ ଏବଂ ରିଚାର୍ଜ ହେବେ କର୍ମୀ, ରିଚାର୍ଜ ହେବେ ନେତା। ମଞ୍ଚ ପ୍ରସ୍ତୁତ, ଲୋକମାନେ ଅପେକ୍ଷା କରୁଛନ୍ତି, ଆଉ ଅଳ୍ପ ସମୟର ଅପେକ୍ଷା, ଜେ.ପି. ନଡ୍ଡା ଏଠାରେ ଆସି ପହଞ୍ଚିବେ ଏବଂ ପହଞ୍ଚିଲା ପରେ ନିଜର ଅଭିଭାଷଣ ରଖିବେ। କିଛି କ'ଣ ରହିଛି ବିଜେପିର ନେତାମାନଙ୍କର ପ୍ରତିକ୍ରିୟା ନେବା, ଆଉ ଅଳ୍ପ ସମୟ ଅପେକ୍ଷା, ବୋଧହୁଏ ନଡ୍ଡାଜୀ ଆସି ପହଞ୍ଚିବେ। କେତେ ଉଦ୍ବୁଦ୍ଧ କରିବ ତାଙ୍କର ଭାଷଣ। ଏବଂ ସକାଳେ ଆପଣ ଦେଖୁଥିଲେ ଭୁବନେଶ୍ୱରରେ ଏବଂ ରାଜ୍ୟ ସରକାରଙ୍କୁ ଯୋଉ ଢଙ୍ଗରେ ସ୍ପଷ୍ଟ ଭାବେ ତୀକ୍ଷ୍ଣ ଆକ୍ରମଣ କରୁଛନ୍ତି, ଶାଣିତ ଆକ୍ରମଣ କରୁଛନ୍ତି, ଇଏ କି ସନ୍ଦେଶ ଦଉଛି?
ଦେଖୁନ୍, ଓଡ଼ିଶାରେ ବି ଗୋଟେ ପରିବର୍ତ୍ତନର ଆଭାସ ମିଳୁଛି। ସମସ୍ତେ ଇହାଦେ ଚାହୁଁଛନ୍ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହଉ ଆଉ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହଉ। ଏଥିରେ କୌଣସି ଦୁଇ ମତ ନାଇଁନ ଯେ ନରେନ୍ଦ୍ର ମୋଦି ଆଉ ଥରେ 3 ନମ୍ବର ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ ହେବାର୍କେ ଯାଉଛନ୍। ଏଥିରେ କୌଣସି ଦୁଇ ମତ ନାଇଁନ, ସମସ୍ତେ ଜାଣି ସାରିଲେନ। ତ ଓଡ଼ିଶାରେ ବି ଗୋଟେ ପରିବର୍ତ୍ତନର ସୂଚନା ମିଳି ସାରିଲାନ। ଆଗାମୀ ଦିନରେ ଆମର ଆପଣମାନେ ଉତ୍ସାହ ଦେଖିପାରୁଥିବେ, କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ, ଲୋକଙ୍କ ଜନସାଧାରଣଙ୍କ ଭିତରେ ବହୁତ ଉତ୍ସାହ ଅଛି ପରିବର୍ତ୍ତନ କରବାର ଲାଗି। ଆଉ ଆଗାମୀ ଦିନରେ ଆମର ପଦ୍ମପୁର ବିଧାନସଭା ହଉଛି ଓଡ଼ିଶାର 1 ନମ୍ବର ବିଧାନସଭା, ସିରିଏଲ ନମ୍ବର ଯଦି ଦେଖମା ଆମେ ତ ପଦ୍ମପୁରରୁ ଆମେ ପଦ୍ମପୁର ଫୁଟେଇ କରି ଓଡ଼ିଶାରେ ବିରାଟ ପରିବର୍ତ୍ତନ ଦେମୁ।
ପଦ୍ମପୁର ଏଇ ଅଞ୍ଚଳରେ କ'ଣ ରହିଛି ପ୍ରସଙ୍ଗ, ସଂକ୍ଷେପରେ କୁହନ୍ତୁ, କ'ଣ ଏଠିକାର ନିର୍ବାଚନ ପ୍ରସଙ୍ଗ ଏଇ ଅଞ୍ଚଳ ପାଇଁ?
ଦେଖୁନ୍, ଆମର ଅଞ୍ଚଳ ଗୋଟେ ହଉଛି ଚାଷୀ ବହୁଳ ଅଞ୍ଚଳଟେ। ମୂଳତଃ ଆମେ ଯଦି 20 କିଲୋମିଟର ଯଦି ଯିମା ବେଲେ ସେନ 3100ରେ ଧାନ ବିକୁଛନ୍ ଚାଷୀମାନେ, କିନ୍ତୁ ଆମେ 2183 ଟଙ୍କା ବି ଭଲ କରି ପାଇନି ପାରବାର। ସେଥିରେ କଟନୀ ଛଟନୀ ବହୁତ ଜିନିଷ ରହୁଛେ। ସେଥିର ଲାଗି ଧାନ ସମସ୍ୟାଟା ମୂଳ ଆମର ଅଛେ। ଆଉ ଧାନର ଯେହେତୁ 3100 ଟଙ୍କା ରେଟ୍ ଦେଇଛନ୍ ଘୋଷଣା, ମାନ୍ୟବର ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍, ତ ନିଶ୍ଚିତ ଭାବେ ଆମର ଅଞ୍ଚଳ ବହୁତ ମାତ୍ରାରେ ଭୋଟ ଦେବେ ଆର୍ ଭାରତୀୟ ଜନତା ପାର୍ଟିର।
ନିର୍ବାଚନ ପ୍ରସଙ୍ଗ ଭିତରୁ ଆଉ ଗୋଟେ ପ୍ରସଙ୍ଗ ରହିଛି ଯେ ଯାହା।
ନିଶ୍ଚିତ ଭାବରେ ବରଗଡ଼ରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ନଡ୍ଡା ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ କର୍ମୀଙ୍କର ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟ ଢେର ଅଧିକ। ନଡ୍ଡା ତାଙ୍କର ଅଭିଭାଷଣରେ ମଧ୍ୟ ଏଭଳି କିଭଳି ଭାବରେ ଶାଣିତ ଆକ୍ରମଣ କରୁଛନ୍ତି ରାଜ୍ୟ ସରକାରଙ୍କୁ, ତା ଉପରେ ମଧ୍ୟ ନଜର ରହିବ।